ବଡ଼ ପରିବର୍ତ୍ତନ, ବଡ଼ ପ୍ଲାନ୍ କରିଛନ୍ତି ନିରଞ୍ଜନ। ଶ୍ରୀକାନ୍ତଙ୍କ ଇଣ୍ଡିଆ ମେଣ୍ଟକୁ ଆସିବା ବାଟ ବନ୍ଦ। ବାଲେଶ୍ୱରରୁ ପୁଣି ଲଢ଼ିବେ ପୁତୁଲ ନନ୍ଦନ। ଜାନୁଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ବିଜୟ ମହାପାତ୍ରଙ୍କୁ କରିବେ ଦଳକୁ ସ୍ୱାଗତ। ଅନେକ ବର୍ଷ ହେଲା ବିଜେପିରେ କୋଣଠେସା ହୋଇ ରହିବା ପରେ ପଦ୍ମ ପୋଖରୀରୁ କଂଗ୍ରେସ ହାତ ଧରି ବାହାରି ଆସିବେ ବିଜୟ। କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହେବେ ବିଜୟ ମହାପାତ୍ର। ତାଙ୍କ ପୁତ୍ର ଲଢ଼ିବେ ପାଟକୁରା ବିଧାନସଭା ଆସନ। ରଣନୀତି ପ୍ରସ୍ତୁତ କରୁଛନ୍ତି ଆର୍ଯ୍ୟ ରବି ପଞ୍ଚାନନ। 2024ରେ ରୋକିଦେଲେ ଶ୍ରୀକାନ୍ତଙ୍କୁ କଣ୍ଟା ନଥିବ ନିରଞ୍ଜନ ବିଜୟଙ୍କ ଚଲାପଥକୁ। ରାହୁଲଙ୍କ ଉପସ୍ଥିତିରେ ସମସ୍ତ ମନମାଳିନ୍ୟ ତ୍ୟାଗ କରି ଗୋଟିଏ ମଞ୍ଚରେ ଏକାଠି ହେବେ ନିରଞ୍ଜନ, ଶରତ, ବିଜୟ, ନରସିଂହ, ଜଗନ୍ନାଥ, ତାରା ସାଲୁଜା ଏବଂ ବିଜୟ ପଟ୍ଟନାୟକ। ଇଲେକ୍ଟୋରାଲ ବଣ୍ଡରେ ଏଆଇସିସି ହେବ ଆପ୍ୟାୟିତ। ମାର୍ଫତଦାର ହେବେ ଚେଲା କୁମାର, ଜିତେନ୍ଦ୍ର ସିଂ ଏବଂ ଜୟରାମ ରମେଶ। ପିସିସି କାର୍ଯ୍ୟକାରୀ ସଭାପତି ହେବେ ନବଜ୍ୟୋତି ପଟ୍ଟନାୟକ। ନୂଆ ଚେହେରା ହେବେ ଅରବିନ୍ଦ ମହାପାତ୍ର। 100 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ନିରଞ୍ଜନ ରାଜି। ଗୋଟିଏ ସର୍ତ୍ତ, ଶ୍ରୀକାନ୍ତ ଜେନାଙ୍କୁ ଇଣ୍ଡିଆରୁ ଦୂରେଇ ରଖ। କଂଗ୍ରେସ ଫୋକସରେ ରହିବ 80 ଆସନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।